ଭଦ୍ରକରେ ତାପମାତ୍ରା ଦିନକୁ ଦିନ ବୃଦ୍ଧି ପାଉଛି। ତା ସହ କରୋନାର କରାଳ ରୂପ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ କରିପକାଇଛି। ଅତ୍ୟଧିକ ତାପମାତ୍ରା ଯୋଗୁଁ ଦିନ 12ଟା ପରେ ରାସ୍ତାଘାଟ ଖାଁ ଖାଁ ଲାଗୁଛି। ଏପରି ସ୍ଥଳେ ଭଦ୍ରକ ଲାୟନ୍ସ କ୍ଲବ ତରଫରୁ ଶରତ ଚନ୍ଦ୍ର ମହାନ୍ତିଙ୍କ ସହଯୋଗରେ ଭଦ୍ରକର ଥାନା ଛକ ନିକଟରେ ଏକ ଥଣ୍ଡା ପାନୀୟ କେନ୍ଦ୍ର ବ୍ୟବସ୍ଥା କରାଯାଇଅଛି। ଏହି କେନ୍ଦ୍ରରେ ପଥଚାରୀମାନଙ୍କୁ ଦହି, ଲେମ୍ବୁ ସରବତ ଏବଂ ଥଣ୍ଡା ପାଣି ଯୋଗାଇ ଦିଆଯାଉଅଛି। ଏହି କାର୍ଯ୍ୟକ୍ରମ ଏପ୍ରିଲ 14 ତାରିଖରୁ ଆରମ୍ଭ ହୋଇ ମେ 14 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଏହି କାର୍ଯ୍ୟକ୍ରମରେ କ୍ଲବର ସଭାପତି ଅଶୋକ କୁମାର ମହାନ୍ତି, ସମ୍ପାଦକ ସରୋଜ କୁମାର ଦାସ, ପ୍ରାକ୍ତନ ଜିଲ୍ଲା ଗଭର୍ଣ୍ଣର ପ୍ରକାଶ ଜେନା, ସଭ୍ୟ ଅଶୋକ ପଟ୍ଟନାୟକ, ପ୍ରୀତିରଞ୍ଜନ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ଆମେ ଏଇ ଯେଉଁ ଗରମ ଦିନ ପାଇଁ ଆମ ଲାୟନ୍ସ କ୍ଲବ୍ ତରଫରୁ ଆମର ଜଣେ ମେମ୍ବର ଲାୟନ୍ ଶରତ ଚନ୍ଦ୍ର ମହାନ୍ତି, ସେ ତାଙ୍କ ବାପାଙ୍କ ଉଦ୍ଦେଶ୍ୟରେ ସେ ଏଇ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଥଣ୍ଡା ପାନୀୟ ଆଉ ଦହି ପାଣି, ଥଣ୍ଡା ପାଣି, ଏଟାକୁ ଲୋକଙ୍କୁ ଗରମ ଦିନ ପାଇଁ ଏ ଗୋଟେ ମାସ ପାଇଁ ଚାଲିବ। ଗୋଟେ ମାସ ପର୍ଯ୍ୟନ୍ତ ଆମ ଲାୟନ୍ସ କ୍ଲବ୍ ତରଫରୁ ଏଟା ଦିଆଯିବ। ସମସ୍ତେ ଏଟା ପାଣି, ସମସ୍ତେ ଏ ଗରମ ଦିନ ପାଇଁ ପାଣି ଉପଭୋଗ କରିବେ। ଦହି ପାଣି, ଜଲଜିରା ପାଣି ଆଉ ଆପଣଙ୍କର ଲେମ୍ବୁ ପାଣି, ସବୁ ପ୍ରକାର ପାଣି ଆମେ ଦେଉଛୁ।
ଆଜି ତ ଆପଣ ଜାଣିଥିବେ, ଆମର ଓଡ଼ିଆ ଜାତିର କୁହନ୍ତୁ କି ହିନ୍ଦୁ ଧର୍ମର ଆଜି ନୂତନ ବର୍ଷ ଆରମ୍ଭ। ସେଇ ଉପଲକ୍ଷେ ଆମେ ଏଇ ଗରମ ବା ତାତିକୁ ଲକ୍ଷ୍ୟ କରି ଆମେ ସର୍ବସାଧାରଣଙ୍କ ପାଇଁ ଏକ ଥଣ୍ଡା ପାଣି ଏବଂ ଦହି ସରବତର ବ୍ୟବସ୍ଥା କରିଛୁ। ଏଟା ସମସ୍ତଙ୍କ ପାଇଁ ଉପଲବ୍ଧ ଏବଂ ଏଟା ଆଜିଠାରୁ ଆରମ୍ଭ ହୋଇ ଗୋଟେ ମାସ ପର୍ଯ୍ୟନ୍ତ ଚାଲିବ।